ବିଧାନସଭାର ସମସ୍ତ କାର୍ଯ୍ୟ ଓଡ଼ିଆରେ କରିବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଓଡ଼ିଆ ଭାଷାରେ ସରକାରୀ କାମ ହେବ ବୋଲି ସରକାରଙ୍କ ନିଷ୍ପତ୍ତି କେବଳ ଘୋଷଣାରେ ରହିଯାଇଛି। ଲୋକସେବା ଭବନ ଓ ବିଧାନସଭାରେ ପ୍ରାୟ ଚିଠି ଇଂରାଜୀରେ ଲେଖାଯାଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଅନେକ ବିଚାର ବିଭାଗୀୟ ରିପୋର୍ଟ, ବିଭାଗୀୟ ଖର୍ଚ୍ଚ ଦାବି, କମିଶନ ରିପୋର୍ଟ, ଅଧ୍ୟାଦେଶ ଆଦି ଓଡ଼ିଆରେ ଲେଖାଯାଉ ନାହିଁ। ନ୍ୟାୟାଳୟଗୁଡ଼ିକରେ ଇଂରାଜୀକୁ ମୁଖ୍ୟ ଭାଷା ଭାବେ ବ୍ୟବହାର କରାଯାଉଛି। ରାଜ୍ୟ ଶାସନ ପ୍ରକ୍ରିୟାରେ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବା ସହ ଓଡ଼ିଆକୁ ଏକ ନମ୍ବର ଓ ଆବଶ୍ୟକ ପଡ଼ିଲେ ଇଂରାଜୀ ଭାଷାକୁ ଦ୍ୱିତୀୟ ଭାଷା ଭାବେ ବ୍ୟବହାର କରାଯାଉ ବୋଲି ବିରୋଧୀ ଦଳ ନେତା ଦାବି କରିଛନ୍ତି। ବିଧାନସଭାର ସମସ୍ତ କାର୍ଯ୍ୟ ଓଡ଼ିଆରେ କରିବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଓଡ଼ିଆ ଭାଷାରେ ସରକାରୀ କାମ ହେବ ବୋଲି ସରକାରଙ୍କ ନିଷ୍ପତ୍ତି କେବଳ ଘୋଷଣାରେ ରହିଯାଇଛି। ଲୋକସେବା ଭବନ ଓ ବିଧାନସଭାରେ ପ୍ରାୟ ଚିଠି ଇଂରାଜୀରେ ଲେଖାଯାଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଅନେକ ବିଚାର ବିଭାଗୀୟ ରିପୋର୍ଟ, ବିଭାଗୀୟ ଖର୍ଚ୍ଚ ଦାବି, କମିଶନ ରିପୋର୍ଟ, ଅଧ୍ୟାଦେଶ ଆଦି ଓଡ଼ିଆରେ ଲେଖାଯାଉ ନାହିଁ। ନ୍ୟାୟାଳୟଗୁଡ଼ିକରେ ଇଂରାଜୀକୁ ମୁଖ୍ୟ ଭାଷା ଭାବେ ବ୍ୟବହାର କରାଯାଉଛି। ରାଜ୍ୟ ଶାସନ ପ୍ରକ୍ରିୟାରେ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବା ସହ ଓଡ଼ିଆକୁ ଏକ ନମ୍ବର ଓ ଆବଶ୍ୟକ ପଡ଼ିଲେ ଇଂରାଜୀ ଭାଷାକୁ ଦ୍ୱିତୀୟ ଭାଷା ଭାବେ ବ୍ୟବହାର କରାଯାଉ ବୋଲି ବିରୋଧୀ ଦଳ ନେତା ଦାବି କରିଛନ୍ତି।